ଏବେ ଅଛୁ ଆମେ ମୁରିବାହାଲନୁ ଜଷ୍ଟ ଟିକେ ଆଗକେ ଯମୁନା ଗାଁ ପାଖେ, ଯେନ୍ଟାକି ଛକେ ଛକେ ଗୋଟେ ଆମେ ରାସ୍ତାରେ ଗଲା ବେଲେ ବର୍ଷା ହଉଛେ ଇହାଦିନ, ବର୍ଷାରେ ଧୀରେ ଧୀରେ ଆମେ ଯାଉଥିଲୁ ଆଉ ଗୋଟେ ମଝା ରାସ୍ତାରେ ଗୋଟେ ବଡ଼ ଅଜଗର ସାପ ଥିଲା, ଯେନ୍ଟାକି ପ୍ରାୟ 7ରୁ 8 ଫୁଟ ଲମ୍ବା ଅଛି। ତ ଇନୁର ଫରେଷ୍ଟ ଅଫିସକେ ଆମେ ଫୋନ କରି କରି ଜଣାଲୁ ନା, ଆଉ ଏତେବେଳେ ତକ ଇନୁ ପ୍ରଶାସନିକ ଲୋକ ନୁହେଁ ପହଞ୍ଚନ୍ତାଲ, ନା ଫରେଷ୍ଟ ଅଫିସ ନୁ କିଏ ଆଇଛେ ଆଉ ନା ଇନୁ ଯେନ୍ ଅଛନ୍, ଯେନ୍ ଅଧିକାରୀ ମାନେ ଅଛନ୍, ସମସ୍ତଙ୍କୁ ଇନଫର୍ମେସନ ଦେଲା ସତ୍ତ୍ୱେ ଏତେବେଳେ ତକ ନୁହେଁ ପହଞ୍ଚନ୍ତାଲ। ଆଉ ଦେଖି ପାରୁଥିବେ, ସାପଟା ଗୋଟେ ଇ ପାଖେ ଅଛେ ଆଉ ଇ ପାଖେ ଗାଁ ବି ଅଛେ, ଆଉ ଇନୁ ଲୋକଙ୍କର କ୍ଷେତ ଖଲା ବି ଅଛେ, ଯେନ୍ଟା କି ଏଦିକେ ଯଦି ଇନୁ ଛାଣି ଦିଆହେବା ତ ଇନୁ ଛେଲ ମେଳା ଗାଁ ବୋଲ ଛୁଆ ପିଲା ବହୁତ ବିପଦ ରହିବା। ସେଥିର୍ ଲାଗି ଆମେ ପ୍ରଶାସନକେ ଫୋନ ମାଧ୍ୟମରେ ଯୋଗାଯୋଗ କଲୁ, ସେ ପଠଉଛୁ ପଠଉଛୁ ବୋଲିକରି 8 ବଜେରୁ 9 ବାଜିଲାନ, ଆଉ ଘଣ୍ଟେ ଏନୁ ଆମେ ବର୍ଷାରେ ଜୁଗିଛୁ, କିନ୍ତୁ ଏବେ ସେ ଯେ ଇନୁ ରେଞ୍ଜର ଅଫିସର ଅଛନ୍, ସେ ଆଉ ଫୋନ ନାଇଁ ଉଠାବାର। ତ ଏବେ ତାକେ ନା ଛାଣି ହଉଛେ ନା କେନକେ ନେଇ ହଉଛେ। ତ ଆପଣମାନେ ନିଜେ ଭାବୁନ୍ ଯେ ଇନୁର ପ୍ରଶାସନ କହିଲା ସତ୍ତ୍ୱେ ବି ଏତେବେଳେ ତକ ମାତ୍ର 4ରୁ 5 କିଲୋମିଟର ହେବା ମୁରିବାହାଲରୁ ଯମୁନା ଗାଁ, ସେ ଗାଁ ତକ ପହଞ୍ଚି ନା ପାରବାର।
ନାଇଁ ହୁଏ।
ଆଉ ଏଇ ଜାଗାନ ଗୋଟେ ତାର ମାନେ ଏଇ ଜୀବଟା ଯେନ୍ ଅଜଗରଟା ପଡ଼ିଛେ, ସେଟାକେ ଏନୁ ଛାଣି ଦେବାଟା ବି ବହୁତ ବିପଦ ଅନୁଭବ କରୁଛୁ। ସେଥିର୍ଲାଗି ଏତେବେଳେ ତକ ରହିଛେ ଏଇ ସାପଟା। ତ ପ୍ରଶାସନର ଏଇ ଭଳିଆ ନେଗ୍ଲେକ୍ଟକେ ଆମେ ଘୋର ନିନ୍ଦା କରୁଛେ ମୁଇଁ, ଯେହେତୁ ଆମେ ବାରମ୍ବାର ଅଭିଯୋଗ କଲା ପରେ ବି ଏତେବେଳେ ତକ ପ୍ରଶାସନର କେନ୍ସି ସହଯୋଗ।
ସେ ବଡ଼ ଗଛ
ପାଣି ଥଣ୍ଡା ରହୁଛି।
ଅଜଗର
ଆଜ୍ଞାଙ୍କୁ ବହୁତ ବହୁତ ଧନ୍ୟବାଦ, ଆସିଲେ ଧରିଛନ୍ କମ ସେ କମ।
ଏଟା ଯମୁନା ଗୁରୁ ଦେବା। ନାଇଁ ସାପ ବି ଧରସନ୍ ଯେ।
ଏବେ ଫରେଷ୍ଟ ଅଫିସରୁ କିଏ ନାଇଁ ପହଞ୍ଚି, ଆଉ
ଏଟା ଆମର ସେ ନ୍ୟୁଜ୍ ବାଲେ।
ତମର ଗାଁ କେନ୍ ଗାଁ
ନ୍ୟୁଜ୍ ବାଲେ ମୁଣ୍ଡା ଆଜ୍ଞା।
ଆଜ୍ଞା ଗାଁରୁ ଜଣେକେ ଡାକିକିନା
ହଁ।
ନ୍ୟୁଜ୍।
ଏବେ ତାହାକେ କାବୁ କରାହେଇଛି ଜଷ୍ଟ, ଆଉ ଇ ଆଟାକ୍ କରବାର ବିଚାରରେ ବି ରହୁଥିଲା। ତ ଆଜ୍ଞା ଏବେ ଟିକେ ତାହାକେ କଣ୍ଟ୍ରୋଲରେ ରଖିଛନ୍, ଆଉ ଫରେଷ୍ଟ ଅଫିସ ବାଲେ ଯେତେବେଳେ ତକ ନାଇଁ ହେବେ ହ୍ୟାଣ୍ଡ ଓଭର କରା ନାଇଁ ହୁଏ। ତ ଦେଖୁନ୍ ସେମାନେ କେତେବେଳେ ତକ ପହଞ୍ଚୁଛନ୍, ନହେଲେ ଆମେ ନିଜେ ନେଇକରି ଜଙ୍ଗଲରେ
ରାତିରେ 12 ବାଲେ ବି ଅଟକିଥିମା।
ରାତିରେ 12 ବଜେ ବି ଏତିକି ଆମେ ଜୁଗିକିନା ଏଟା ରେସ୍କ୍ୟୁ କରାବାରଟା ବାଧ୍ୟ ହେ। କାଁ କରି ବୋଲେ ପ୍ରଶାସନ କେତେ ଦୂର ତକ ଇନୁ ସଚେତନ ଅଛି, ଏଇଟା ଆଜକା ଇନୁ ଲୋକଙ୍କୁ
ବାह, ଖୁବ ବଡ଼ଟା ହୋ ଦାଦା ହୋ।
ପୁରା ଜଳନ୍ତା ଉଦାହରଣ।
ମାଇଟା କେନ୍ ଏଟା?
ଜାଣବାର ନିହାତି ଜରୁରୀ ଅଛି।
ମାଇଟା କେ ହୋ?
ମାଇଟା ବାଗିର ଲାଗୁଛି ତ। ମାଇଟା ଏଟା ଇଆଡ଼େ ଦେଖୁଛନ୍।
ମ୍ୟାମ୍, ଏତେ ବେଲ କିଏ ନୁହେଁ ଆସନ୍ତାଲ?
ବାହାରିଲେ ମୁଁ ହେଟା ତ ଫୋନ୍ କରିଥିଲି ଆପଣଙ୍କୁ ଆଉଥରେ।
ହଁ।
ସେ ଆମର ୱାଇଲ୍ଡ ଲାଇଫ୍ ସ୍କ୍ୱାଡ୍ ଗୋଟେ ଅଛି, ଯିଏ ଧରି ଜାଣছে ତାକେ ନେଲେ ସିନା। ସେମାନେ ବାହାରିକରି ଆସୁଛନ୍।
ଆମ ଧରିଦେମୁ ବାବା।
ମଝା ଦିକେ କେନ୍ତା ଫୁଲୁଛେ ଖାଲି।
ହଁ, ଠିକ, ଜଲ୍ଦି ଟିକେ ପଠଉନ୍, ବର୍ଷା ହଉଛି ତ ଆମେ।
ଜଲ୍ଦି ଟିକେ ପଠେଇ ଦିଅନ୍ତୁ। ହେଟା ପଳେଇ ଆସିଲେ କି?
5 ମିନିଟ୍ରେ ପହଞ୍ଚୁଥିବେ।
ହଁ, ଠିକ୍ ଅଛି, ଠିକ୍ ଅଛି।
ବହୁତ ବର୍ଷା, ବହୁତ ବର୍ଷା।
ଧନ୍ୟବାଦ।
ବଡ଼ ଅଛି। କଥା ଇଆଡ଼କେ ଘିଚି ଦେ, ଘିଚି ଦେ, ଘିଚି ଦେ,
ଭାଗି ଯିବା ଆଜ୍ଞା, ଘିଚବେ ଆଜ୍ଞା।
ଘିଚୁନ୍ ଘିଚୁନ୍ ଘିଚୁନ୍।
ନାଇଁ ଯା, ନାଇଁ ଯା, ନାଇଁ ଯା,
ଘିଚୁନ୍ ଘିଚୁନ୍।
ନାଇଁ, ଘିଚୁନ୍ ଟିକେ।
ସବୁଆଡ଼େ ସବୁଆଡ଼େ ଏନ୍ତା ଅଛି, ବୋଧା ହେଇଛି କେନ୍ ଯିବ।
ଖାଲି ଯେତେ ଚାହିଁଲେ ଆସି ପଳାବା।
ନାଇଁ, ଇଆଡ଼େ ଘିଚୁନ୍ ଟିକେ।
ନାଇଁ, ସିଆଡ଼କେ ଗଲେ ପଳେଇ ଯିବା, ସିଆଡ଼କେ ଗଲେ
ମଇଲା ନାଇଁ ନ।
ସିଆଡ଼େ ଗଲେ ପଳେଇ
ପଳେଇ ଯିବା।
ସିଆଡ଼କେ ଗଲେ ପଳେଇଯିବ।
ଯିବା, ପଳେଇ ଯିବା।
ରହ, ରହ। ବେଶୀ ଜୋରସେ ନାଇଁ।
ତା ରିକ୍ସ ଅଛି।